ଜୟ ଜଗନ୍ନାଥ ପ୍ରଭୁ। ଆମ ବ୍ୟାକରଣ ୱାଇଟ୍ ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦକୁ ନେଇକି। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଶୁଦ୍ଧ ଏବଂ ଅଶୁଦ୍ଧକୁ ନେଇକି। ତ ଆପଣମାନେ ଟପ୍ 50 କ୍ୱେଶ୍ଚିନ୍ରୁ କେତେ ସ୍କୋର୍ କଲେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାରଟିଏ ମଧ୍ୟ କରିବେ। ତ ଚାଲନ୍ତୁ, ୱିଦାଉଟ୍ ଡିଲେ କ୍ଲାସ୍ଟିକୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ କି ବିଶ୍ୱସ୍ତର ସଠିକ୍ ଆନ୍ସର୍ କ'ଣ ହେବ ବା ଏହାର ଠିକ୍ ବନାନଟି କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ବିଶ୍ୱସ୍ଥ। ମନେ ରଖିବେ, ସବୁବେଳେ ସ୍ତ ହିଁ ହୋଇନଥାଏ, ସ୍ଥ ହିଁ ହୋଇଥାଏ। ତ ଏର କନଫ୍ୟୁଜ୍ ଜମା ରହିବେ ନାହିଁ। ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ବିଶ୍ୱସ୍ତ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ଶୁଦ୍ଧ ଶବ୍ଦଟି ବାଛ। ମାର୍ଗଶିରର ମାନେ ସଠିକ୍ ଆନ୍ସର୍ କ'ଣ ହେବ? ତ ମାର୍ଗଶିର ଆପଣଙ୍କର ଏଇ ଭିତରୁ କେଉଁଠି ସଠିକ୍ ଆନ୍ସର୍ ହେବ? ତ ଏଠି ଆପଣ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ମଧ୍ୟ ଠିକ୍ ହେଇପାରିବ, ଅପସନ୍ ଡି ମଧ୍ୟ ଠିକ୍ ହେଇପାରିବ। ଅପସନ୍ ଏ ଏବଂ ଅପସନ୍ ଡି ପ୍ରାୟ ଇକ୍ୱାଲ୍ ଅଛି। ତେଣୁ ମାର୍ଗଶିର ସବୁବେଳେ ଦୀର୍ଘଇକାର ହିଁ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଆପଣଙ୍କର ସଂକୀର୍ଣ୍ଣ, ସଂକୀର୍ଣ୍ଣର ସଠିକ୍ ଆନ୍ସର୍ କ'ଣ ହେବ? ସଂକୀର୍ଣ୍ଣ, ତ ଏଠି ମଧ୍ୟ ସେମିତି ଅଛି, ଅପସନ୍ ଏ ଏବଂ ଅପସନ୍ ଡି ଦୁଇଟା ଯାକ ଆନ୍ସର୍ ସଠିକ୍ ହେଇପାରିବ, ସଂକୀର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଶୁଦ୍ଧ ଶବ୍ଦଟି ବାଛ। ବିଷଣ୍ଣ। ତ ବିଷଣ୍ଣର ସଠିକ୍ ଆନ୍ସର୍ କ'ଣ ହେବ ନା ବିଷଣ୍ଣର ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବିଷଣ୍ଣ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା କି ଆପଣଙ୍କର ବ୍ୟବହାରିକ। ବ୍ୟବହାରିକ, ବ୍ୟବହାରିକ ହର୍ଷଇକାର ଅଛି ଏବଂ ଆପଣଙ୍କର ଆକାର ଲାଗିଛି। ତ ୟାକୁ ଜମାରୁ କନଫ୍ୟୁଜ୍ ହେବେନି। ଏହାର ସଠିକ୍ ଆନ୍ସର୍ ହେବ ବ୍ୟବହାରିକ। ବ୍ୟବହାରିକ ହିଁ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଦେଖିବା, ଶୁଦ୍ଧ ବନାନଟି ଲେଖ। ଉପଯୋଗିତା। ଉପଯୋଗିତାର ସଠିକ୍ ପ୍ରୋନାଉନ୍ସିଏସନ୍ କେଉଁଠି ଅଛି ଆପଣଙ୍କର? ଏ ବି ସି ଡ଼ିରୁ ଆପଣ ଦେଖନ୍ତୁ, ଭଲ କି ଦେଖିବେ। ଉପଯୋଗିତା ଇଏ କେବେ ବି ହେବନି, ଦୀର୍ଘଇକାର ଲାଗିନଥାଏ, ସବୁବେଳେ ହର୍ଷଇକାର ଲାଗିଥାଏ। କିନ୍ତୁ ଏଠି ଉପରେ ପରେ ଓକାର ଲାଗିଛି, ପରେ ଓକାର ଲାଗିବ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଉପଯୋଗିତା, ଗରେ ହର୍ଷଇକାର ହିଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଅଭିଳାଷ। ଅଭିଳାଷର ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ଅଭିଳାଷ, ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଅଭିଳାଷ। ଦେନ୍ ଦେଖିବା, ଶୁଦ୍ଧ ବନାନଟି ଲେଖ। ଅନୁଦିତ। ତ ଏହାର ଅନୁଦିତର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଅନୁଦିତ। ନରେ ଦୀର୍ଘକାର ହିଁ ଲାଗିଥାଏ ଅନୁଦିତରେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଅନସୂୟା। ଅନସୂୟାର ସଠିକ୍ ଆନ୍ସର୍ କ'ଣ ହେବ ନା ଏ ସଠିକ୍ ଆନ୍ସର୍ ହେବ ଅନସୂୟା, ସରେ ଦୀର୍ଘକାର ହିଁ ଆସିଥାଏ ଅନସୂୟାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦାଶରଥୀ। ପ୍ରିଭିୟସ୍ ଇୟର୍ ଆପଣଙ୍କର ପିଓ ଏକ୍ଜାମ୍ରେ ହିଁ ଏଇ କ୍ୱେଶ୍ଚିନ୍ ଆସିଥିଲା କି ଦାଶରଥୀ। ଦାଶରଥୀର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ। ଆପଣ ମନେ ରଖିଥିବେ, ଏଇ ଥରେ ଏଇ ଯେଉଁ ଚିହ୍ନ ଲାଗିଛି, ଏହାକୁ ହର୍ଷଇକାର ବୋଲି ମନାଯାଇଥାଏ। ତେଣୁ ଏଠି ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ଦେନ୍ ଦେଖିବା କି ଶୁଦ୍ଧ ଶୁଦ୍ଧର ଆପଣଙ୍କର ବିଶ୍ୱସ୍ତ। ବିଶ୍ୱସ୍ତ ତ ଆପଣ ଦେଖିଲେ। ଦେନ୍ ଦେଖିବା ଆମେ ଆପଣଙ୍କର ଋଣଗ୍ରସ୍ତ। ତ ଋଣଗ୍ରସ୍ତର ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ଋଣଗ୍ରସ୍ତ। ତ ଋଣଗ୍ରସ୍ତ ଦେଖନ୍ତୁ, ଋଣଗ୍ରସ୍ତ, ଗ୍ରସ୍ତ ଅଛି, ଗ୍ରସ୍ତ ଅଛି। ଅପସନ୍ ଏ ବି ସିରୁ ଆପଣ ମଧ୍ୟ ଏଲିମିନେଟ୍ କରିପାରିବେ। ତ ହେବ ନାହିଁ, ଦୀର୍ଘକାର ତ ଲାଗିବ ନାହିଁ, ହର୍ଷକାର ତ ଲାଗିବ ନାହିଁ। ଆପଣଙ୍କର ଋଣଗ୍ରସ୍ତ, ଅପସନ୍ ଏ ହିଁ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଦେଖିବା ସାମାସିକ। ତ ସାମାସିକରେ ଆପଣଙ୍କର ସଠିକ୍ ଆନ୍ସର୍ଟି କ'ଣ ଅଛି? ସାମାସିକରେ ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ସି ହିଁ, ସାମାସିକ। ଦେନ୍ ଦେଖିବା ଗୃହୀତ। ଗୃହୀତରେ ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡି ହିଁ ଆପଣଙ୍କର ସଠିକ୍ ଆନ୍ସର୍। ଗୃହୀତ ହର୍ଷ ଦୀର୍ଘଇକାର ହିଁ ଲାଗିଥାଏ। ଠିକ୍ ସେହିପରି ଆପଣଙ୍କର ଆସିଲା କ୍ୱେଶ୍ଚିନ୍ ନମ୍ବର 6ରେ ଦେଇଛି କି ଅହର୍ନିଶ। ତ ଅହର୍ନିଶରେ ଆପଣଙ୍କର ହର୍ଷଇକାର ହୋଇନଥାଏ କିମ୍ବା ଦୀର୍ଘଇକାର ହୋଇନଥାଏ କିମ୍ବା ଦନ୍ତସ ହୋଇନଥାଏ। ଏହାର ସଠିକ୍ ଆନ୍ସର୍ ହେବ ଅହର୍ନିଶ, କେବଳ ଅହର୍ନିଶ ହିଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଶୁଦ୍ଧ ବନାନଟି ଲେଖ। ତ ଏଠି ଦେଇଛି କି ଭୁବନେଶ୍ୱର। ଇଏ ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଭୁବନେଶ୍ୱରରେ ସବୁବେଳେ ଆପଣଙ୍କର କ'ଣ ହେଇଥାଏ ନା ଭୁବନେଶ୍ୱରରେ ହର୍ଷକାର ହିଁ ଲାଗିଥାଏ। ତେଣୁ ଅପସନ୍ ଡି ହିଁ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଦେଖିବା ଅସ୍ଥାୟମାନ। ଅସ୍ତମାନ, ଅସ୍ଥମାନ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅସ୍ଥାୟମାନ ବିଲକୁଲ ହେବନି, ଅସ୍ଥମାନ ହୋଇପାରିବନି, ଅସ୍ତମାନ ନୁହଁ, ଅସ୍ଥାୟମାନ ହିଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ୍ରୁଟି। ତ ତ୍ରୁଟିରେ ଆପଣଙ୍କର କେଉଁଠି ଠିକ୍ ଅଛି? ତ୍ରୁଟି ଅପସନ୍ ଡି ଆପଣ ତ ହେଇପାରିବନି, ତେଣୁ ଆପଣଙ୍କର ଅପସନ୍ ସି ମଧ୍ୟ ନୁହଁ। ଦେନ୍ ରହିଲା ଆପଣଙ୍କର ଅପସନ୍ ଏ ନୁହଁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ତ୍ରୁଟି। ଦେନ୍ ଦେଖିବା ମୁନୀନ୍ଦ୍ର, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଦେଖନ୍ତୁ, ଆପଣ ଦେଖିଲେ ବି ମଧ୍ୟ ଜାଣିପାରିବେ କି ମୁନୀନ୍ଦ୍ର କୃଦନ୍ତଗତ ତ ବିଲକୁଲ ନୁହଁ, ତଦ୍ଧିତଗତ ବି ନୁହଁ। ତେଣୁ ଏଠି ଦେଖନ୍ତୁ, ଆମେ ସବୁବେଳେ ମୁନି, ମୁନି ଯୁକ୍ତକ ଇନ୍ଦ୍ର, ତେଣୁ ମୁନୀନ୍ଦ୍ର ହୋଇଥାଏ। ତେଣୁ ଏଠି ଆପଣଙ୍କର କ'ଣ ହେଲା ନା ସନ୍ଧିଗତ ହିଁ ଅଶୁଦ୍ଧି ରହିଲା। ତେଣୁ ମୁନୀନ୍ଦ୍ର ହିଁ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ସନ୍ଧିଗତ ହିଁ ଅଶୁଦ୍ଧି ଏଠି ଅଛି। ଦେନ୍ ଦେଖିବା କୃତାଞ୍ଜଳି। ତ କୃତାଞ୍ଜଳିର ସଠିକ୍ ଆନ୍ସର୍ କ'ଣ ହେବ? ଏଠି ଆପଣଙ୍କର ଅପସନ୍ ସି କହିପାରିବେ, ଅପସନ୍ ବି ମଧ୍ୟ କହିପାରିବେ। କୃତାଞ୍ଜଳି ଅପସନ୍ ସି କିମ୍ବା ଅପସନ୍ ବି ମଧ୍ୟ ସଠିକ୍ ଆନ୍ସର୍ ଅଛି। ଦେନ୍ ଦେଖିବା ଶକ୍ତିଶାଳୀ। ତ ଶକ୍ତିଶାଳୀର ସଠିକ୍ ଆନ୍ସର୍ କ'ଣ ହେବ ନା ଶକ୍ତିଶାଳୀର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଶକ୍ତିଶାଳୀ। ଟପ୍ 50 କ୍ୱେଶ୍ଚିନ୍ରୁ ଆପଣ କେତେ ସ୍କୋର୍ କଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିକି ଜଣାଇବେ। ଦେନ୍ ଦେଖିବା ଠିକ୍ ଶବ୍ଦଟି ବାଛି ଲେଖ। ଆଶୀର୍ବାଦ। ତ ଆଶୀର୍ବାଦର ୟାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ତ କେବେ ବି ହେବନି, ଇଏ ତ ଲାଗି ଆପଣଙ୍କର ଲାଗେନି କେବେ ବି। ତ ଦେନ୍ ଦେଖିବା ଆମେ ଆଶୀର୍ବାଦ, ଆଶୀର୍ବାଦ ଇଏ ତ ହେଇପାରେନି। ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଆଶୀର୍ବାଦ। ଦେନ୍ ଦେଖିବା ଆମେ ଆପଣଙ୍କର କି ଧ୍ରୁବ। ଧ୍ରୁବର ସଠିକ୍ ଆନ୍ସର୍ କ'ଣ ହେବ? ଧ୍ରୁବ ରୁଫଳା ତ କେବେ ହେଇପାରିବ ନାହିଁ, ଇଏ ବି ହେଇପାରିବ ନାହିଁ, ଇଏ ମଧ୍ୟ ନୁହଁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଧ୍ରୁବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଉତ୍ୟକ୍ତ। ଉତ୍ୟକ୍ତର ସଠିକ୍ ଆନ୍ସର୍ କ'ଣ ହେବ ନା ଉତ୍ୟକ୍ତର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ ତ ହେଇପାରିବ ନାହିଁ, ଅପସନ୍ ବି, ଅପସନ୍ ସି ମଧ୍ୟ ନୁହଁ। ସବୁବେଳେ ମନେ ରଖିବେ, ଦ୍ୱିତୀୟତରେ ଯେଉଁ ଭଳିଆ ହିଁ ଲାଗିଥାଏ। ତେଣୁ ଇଏ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ବି, ଉତ୍ୟକ୍ତ। ଦେନ୍ ଦେଖିବା ଆମେ ଆପଣଙ୍କର ଶୁଦ୍ଧ ରୂପଟି ଲେଖ। ଶଶିଭୂଷଣ। ଦେନ୍ ଦେଖିବା ଶଶିଭୂଷଣ। ଶଶିଭୂଷଣର ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ତ ଶଶିଭୂଷଣ ଆପଣ ଦେଖିପାରୁଥିବେ, ଶଶିଭୂଷଣ ହର୍ଷଇକାର ନା ଲାଗିବ ଆପଣଙ୍କର ଦୀର୍ଘଇକାର ଶଶିଭୂଷଣରେ। ତ ଶଶିଭୂଷଣ ସବୁବେଳେ ହିଁ ଆପଣଙ୍କର କ'ଣ ହେଇଥାଏ ନା ହର୍ଷଇକାର ହିଁ ହୋଇଥାଏ। ତ ଏଠି ଆପଣଙ୍କର କ'ଣ ଅଛି ନା ଅପସନ୍ ସି ହିଁ ଆପଣଙ୍କର ସଠିକ୍ ଆନ୍ସର୍, ଶଶିଭୂଷଣ। ନେକ୍ସଟ ଦେଖିବା ଆପଣଙ୍କର ଶୁଦ୍ଧ ରୂପଟି ଲେଖ। ସମ୍ମାନନୀୟ, ସମ୍ମାନୀୟ। ତ ଏଇ ସମ୍ମାନନୀୟରୁ କେଉଁଟା ଆପଣଙ୍କର ଠିକ୍ ଅଛି? ଆପଣ କହିପାରିବେ କି ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସମ୍ମାନନୀୟ। ଦେନ୍ ଦେଖିବା ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦଟି ଲଗାଇ ବାକ୍ୟଟିକୁ ଲେଖ। ମାତା ପୁତ୍ରର ଡ୍ୟାସ୍ ଭବିଷ୍ୟତ କାମନା କଲେ। ତ ଉଜ୍ଜଳ, ସେ ଏଠି ପଚାରୁଛି କି ଉଜ୍ଜଳର କେଉଁ ରୂପଟି ଠିକ୍ ଅଛି? ତ ଏଠି ସଠିକ୍ ଆନ୍ସର୍ ହେବ ଆପଣଙ୍କର, ମନେ ରଖିବେ, ଜ ତଳେ ଜ ଫଳା ରହିବ ଏବଂ ବ ଫଳା ରହିବ। ତେଣୁ ଏଇଠି ହେବ ଆପଣଙ୍କର ଉଜ୍ଜଳ, ଠିକ୍ ଅଛି। ତେଣୁ ଏଠି ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି। ଅପସନ୍ ସି ହିଁ ଆପଣଙ୍କର ରାଇଟ୍ ଆନ୍ସର୍, ଉଜ୍ଜଳ। ଦେନ୍ ଦେଖିବା ଓଡ଼ିଶାର ବହୁ ବିଧାୟକ ଡ୍ୟାସ୍ ଜ୍ଞାନରେ ଦକ୍ଷ ନୁହନ୍ତି। ତ ଏଠି ଶୋଇଛି କି ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦଟି ଲଗାଅ। ତ ଭୌଗୋଳିକର ସଠିକ୍ ରୂପଟିକୁ ସେ ପଚାରିଛି। ତ ଭୌଗୋଳିକର କ'ଣ ହେବ? ଭୌଗୋଳିକ ହର୍ଷଇକାର ନା ଆପଣଙ୍କର ଏଠି ସଠିକ୍ ଆନ୍ସର୍ ଆପଣ ଦେଖିବେ ଅପସନ୍ ଏ ହିଁ ଆପଣଙ୍କର ସଠିକ୍ ଆନ୍ସର୍। ଭୌଗୋଳିକ, ଭୌଗୋଳିକ ହୋଇନଥାଏ, ଗରେ ଓକାର ହିଁ ଲାଗିଥାଏ। ତ ପାବନୀ, ଏଠାରେ କି ପ୍ରକାର ଔଷଧି ଅଛି? ପାବନୀ, ପାବନୀରେ ଆପଣଙ୍କର ଦେଖନ୍ତୁ, ଇଏ ଗୋଟେ ହେଉଛି ଆପଣଙ୍କର ତଦ୍ଧିତଗତ ହିଁ ଔଷଧି, ପବନରୁ ହିଁ ଆସିଛି। ତେଣୁ ଆପଣଙ୍କର କହିପାରିବେ ଇଏ ତଦ୍ଧିତଗତ ହିଁ ଔଷଧି ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଆପଣଙ୍କର ଦିବାରାତ୍ରି, ଏଠାରେ କି ପ୍ରକାର ଔଷଧି ଅଛି? ଦିବାରାତ୍ରି ତ ନିଶ୍ଚିନ୍ତ ଆପଣ ଜାଣିପାରିବେ ଲିଙ୍ଗଗତ ତ ବିଲକୁଲ ହେବ ନାହିଁ, କିମ୍ବା ଏଠି ସନ୍ଧିଗତ ବି ନୁହଁ, କୃଦନ୍ତଗତ ନୁହଁ। ଏହାର ସଠିକ୍ ଆନ୍ସର୍ ହେବ ସମାସଗତ ଅଶୁଦ୍ଧି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଅଭଡ଼ା, ଅଭଡ଼ା କେବେ ବି ଏମିତି ଲେଖାଯାଇନଥାଏ। ତେଣୁ ଯଦି ଏମିତି ଲେଖା ନଯାଏ ତାହେଲେ ଏଠି ଆପଣ କହିପାରିବେ କି ବନାନଗତ ହିଁ ଅଶୁଦ୍ଧି ଅଛି। ବୋ ଲାଗିଥାଏ, ଭୋଲ ନାହିଁ, ବୋ ଲାଗିଥାଏ। ତେଣୁ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଦେଖିବା ସୃଜନ। ସୃଜନ ଏଠାରେ କି ପ୍ରକାର ଔଷଧି ଅଛି? ସୃଜନ, ସୃଜନ ଏଠାରେ ଆପଣଙ୍କର ହେବ କୃଦନ୍ତଗତ ଅଶୁଦ୍ଧି। ନେକ୍ସଟ କ୍ୱେଶ୍ଚନ ଦେଖିବା ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ତ ଏଠାରେ ଅଶୁଦ୍ଧି କେଉଁ ପ୍ରକାର ଅଶୁଦ୍ଧି ଅଛି? କୃଦନ୍ତଗତ, ତଦ୍ଧିତଗତ, ସନ୍ଧିଗତ ନା ବନାନଗତ? ତ ଏହାର ସଠିକ୍ ଆନ୍ସର ହେବ ଆପଣଙ୍କର ସୂର୍ଯ୍ୟପରାଗ ସନ୍ଧିଗତ ହିଁ ଅଶୁଦ୍ଧି। ଦେନ୍ ଦେଖିବା ସୁକେଶିନୀ। ସୁକେଶିନୀ ଏଠାରେ କି ପ୍ରକାର ଔଷଧି ଅଛି? ସୁକେଶିନୀ ଆପଣଙ୍କର ଏଠି କେଉଁ ପ୍ରକାର ଔଷଧି ଅଛି ନା ବଚନଗତ। ବଚନଗତ ତ ବିଲକୁଲ ହେବ ନାହିଁ, ସନ୍ଧିଗତ ନୁହଁ, ଆପଣଙ୍କର ବିଶେଷ୍ୟଗତ ନୁହଁ, କିମ୍ବା ଯଦି ଆପଣଙ୍କର ହେବ ଲିଙ୍ଗଗତ ହିଁ ଔଷଧି ହୋଇଥାଏ ସୁକେଶିନୀରେ। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଆମିଷ୍କାର। ଆମିଷ୍କାର ଏଠାରେ କି ପ୍ରକାର ଔଷଧି ଅଛି? ଏଠି ଆପଣଙ୍କର ଦେଖନ୍ତୁ, ଆପଣ ଅପସନାଲ୍ ଏଲିମିନେଟ୍ କରିପାରିବେ ମଧ୍ୟ। ସ୍ୱତ୍ୱ ବିଧିଗତ ହୋଇପାରିବନି, ଲିଙ୍ଗଗତ ନୁହଁ, ଣତ୍ୱଗତ ନୁହଁ, ଇଏ ଆପଣଙ୍କର ବିଶେଷ୍ୟଗତ ହିଁ ଔଷଧି ଅଛି। ଦେନ୍ ଦେଖିବା ଅପରାହ୍ନ। ଅପରାହ୍ନରେ ଆପଣଙ୍କର ଦେଖନ୍ତୁ ହ ତଳେ କେବେ ବି ନ ଲାଗିନଥାଏ, ନ ଫଳା ଲାଗିନଥାଏ, ହ ତଳେ ଏମିତି ଲାଗିଥାଏ ଣ। ତେଣୁ ଏଠି ଆପଣଙ୍କର ଣତ୍ୱ ବିଧି ହିଁ ଆସିଥାଏ। ତ ଣତ୍ୱ ବିଧି ହିଁ ଅଶୁଦ୍ଧି ଅଛି। ଦେନ୍ ଦେଖିବା ଜନତାମାନଙ୍କର, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଜନତାମାନଙ୍କର ଏଠି କି ପ୍ରକାର ଅଶୁଦ୍ଧି ଅଛି ନା ଆପଣଙ୍କର ଅଛି ବନାନଗତ ତ ହେଇପାରିବ ନାହିଁ, ବଚନଗତ ନୁହଁ, ତ ଆପଣଙ୍କର ଏଠି ହେବ ଆପଣଙ୍କର ବିଶେଷ୍ୟଗତ ହିଁ ଅଶୁଦ୍ଧି ଅଛି। ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଆପଣଙ୍କର ଅଛି କି ଏ କ୍ୱେଶ୍ଚିନ୍ ଆମେ ସାରିଥିଲେ। ତ ଆଜିର ପାଇଁ ଆପଣଙ୍କର ଟପ୍ 50 କ୍ୱେଶ୍ଚିନ୍ ସରିଯାଇଛି। ତ ନେକ୍ସଟ କ୍ଲାସ୍ରେ ପୁଣି ଆପଣଙ୍କ ଏକ ନୂଆ କନସେପ୍ଟ କ୍ଲାସ୍ରେ ଦେଖାହେବ। ତ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ରଖିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ। ଜୟ ଜଗନ୍ନାଥ, thank you.